ଆଜି ସକାଳୁ ସକାଳୁ ଆସିଛି ଗେଟ୍ ଖୋଲିବା ପାଇଁ। ଏବେ ଅଛି 5ଟା 15। ତ ଏମିତି ବହୁତ ଲେଟ୍ରେ ଉଠେ, ବଟ୍ ଆଜି ଯେହେତୁ ସକାଳୁ ଉଠିଛି, ଭାବିଲି ଆଜି ବ୍ଲଗ୍ଟା ସକାଳୁ ଆରମ୍ଭ କରିଦେବା। ଦେଖନ୍ତୁ ଆମ ଘର ବାଡ଼ି। Hi everyone, welcome to Life is Soni. ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆଉ ମୋତେ ଥଣ୍ଡା ପୁରା ଜୋରେ ହେଇଯାଇଛି, ତ ଟିକେ ଭଏସ୍ଟା ଆପଣଙ୍କୁ ଟିକେ ଖରାପ ଲାଗୁଥିବ, ତ ସୋ ଇଗ୍ନୋର ପ୍ଲିଜ୍। ଆଉ ଆସିକି ଜଲ୍ଦି ଉଠିଛି, ମୋତେ ଟିକେ ଲେଟ୍ରେ ଉଠେ, ଆପଣ ଜାଣିଥିବେ। ଆଜି ମୁଁ କାହିଁକି ଜଲ୍ଦି ଉଠିଛି? ଚାବି ଖୋଲା ଖୋଲିଗଲା, ଲାଇଟ୍ ଅଫ୍ ହେଇଗଲା ଚାରିଆଡ଼େ। ଚାଟା ବସେଇକି ଆସିଛି, ଚାଟା ପିଇବା, ତାପରେ କଥା ହେବା। ତାପରେ ତ ଏମିତି କାମ ଅଛି, ଘରକୁ ଚାଲିଯିବା। ଥଣ୍ଡା ପୁରା ମୋତେ ଏକ୍ସରସାଇଜ୍ ହେଇଯାଇଛି। ଏଇଟା ମୁଁ ଆଜି ଚାହା ଆଣିଛି, ଏଥିରେ ଅଦା ଆଉ ଗୋଲମରିଚ ପଡ଼ିଛି। କ୍ଷୀର ଚା, କିନ୍ତୁ ଅଦା ଆଉ ଗୋଲମରିଚ ଟିକେ ପକେଇଛି। କାମ ସାରିକି ତାପରେ ଟିକେ ଗରମ ପାଣି କରିକି ପାଟିଟା କୁଳୁକାଚା କରି ଦେଖିବା କ'ଣ ହେଉଛି। ମୋର ଆଜି ଘରକୁ ଯିବାର ଅଛି, ଗୋଟେ କାମ ଅଛି, ଯିବି। 2 ଦିନ ପାଇଁ ଯିବି, 2 ଦିନ ରହିକି ଆସିବି। ଏଇଟା ହେଉଛି କଥା। ମୋର ଯିବାର ଅଛି, 11ଟା ଭିତରେ ବାହାରିବାର ଅଛି, ତ ସବୁ କାମ ସାରିବାର ଅଛି, ସାରିକି ଯିବି। ଏତେ ଜୋର ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ। ତାପରେ ଚାଟା ପିଇ ସାରେ, ତାପରେ କଥା ହେବା। ଏଠି ଏବେ ମୋର ମସଲା କଷା ଚାଲିଛି, ତରକାରୀ କରିବି। ପାଣିଟା ଗରମ ହେଇଗଲାଣି, ତାପରେ ମିକ୍ସ ତରକାରୀ ପକାଇ କରିବି। ବୁଟ, ମଟର, କାବୁଲି ଚଣା ସବୁ ପକାଇକି ଗୋଟେ ତରକାରୀ କରିବି। ଭଜା ସେଇଠି ମୋର ହେଇଯାଇଛି। ଏଠି ଡାଲି ବି କରିଦେଇଛି। ତରକାରୀଟା ଲାଷ୍ଟରେ କରିବି। ଆଉ ଏତିକି ଝିଅର ବୋଟଲ ଧୋଇବି, ବାସନ କ୍ଲିନ୍ କରିବି, ଏତିକି ରହିଲା କାମ। ତରତରରେ କାମ ଚାଲିଛି, ତ ସେଥିପାଇଁ ବେଶୀ କିଛି କଥା ହେଇଗନି। ଏତିକି ରୋଷେଇ ସାରିବି, ବାସନ କ୍ଲିନ୍ କରିବି, ଆଉ ରହିଲା ଝିଅକୁ ଗାଧେଇକି ମୁଁ ରେଡ଼ି ହେବି। ହଁ, ତାର ଫେର ଡ୍ରେସ୍ ଫ୍ରେସ୍ ବି କିଛି ପୁରେଇବାର ଅଛି 2 ଦିନ ପାଇଁ ତ। ଓହୋ, ଥଣ୍ଡାକୁ ନିଶ୍ୱାସ ନେବାରେ କଷ୍ଟ ହେଉଛି। ଏତିକି ସାରିକି ଯେତେବେଳେ ବାହାରିବି ସେତେବେଳକୁ ଦେଖେଇବି। ମୁଁ ଏବେ ଟିକେ ପାହାଳରେ ଅଛି। ପାହାଳର ରସଗୋଲା ଆପଣ ଜାଣିଥିବେ ବହୁତ ଫେମସ୍। ଆଉ ଏଇଠି ଟିକେ ରସଗୋଲା ନେବା। ଏଇଟା ଆମର ରହୁଛି କଟକ ଭୁବନେଶ୍ୱର ମଝିରେ। ଆପଣ ଜାଣିପାରୁଥିବେ ମୋ ଶାଶୁଘର କେଉଁଠି। ଏଇଟା ପାଖାପାଖି ଏରିଆ। ତ ଟିକେ ମିଠା ନେଇକି ଯିବା। ମୁଁ ଦେଖେଇଦେଲି ଏଠି ପାହାଳର ମିଠା, ଏଇଟା ବହୁତ ଫେମସ୍। ଏଇଟା ଗୋଟେ ନଦୀଟା, ଏଇଟା ହେଲା କୁଆଖାଇ ନଦୀ। ଆଉ ଏଇଟା ଭୁବନେଶ୍ୱରରୁ ନଖରା ଭିତରେ ଏଇ ନଦୀଟା ପଡ଼ିବ। ତାପରେ ନଖରାରୁ କଟକ ଭିତରେ ତ ଦୁଇଟା ନଦୀ ପଡ଼େ। ଏଇଟା ହେଲା କୁଆଖାଇ। ଆଉ ଏଠି ମୁଁ ଆସିଥିଲି ଥରେ ଦୁଇଥର ଡଙ୍ଗା ଭସାଇବା ପାଇଁ ଆସିଛୁ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଏବେ ଆମେ ଯାଉଛୁ। ତ ଆପଣ ଭାବି ପାରୁଥିବେ ମୁଁ କେଉଁଠି ପାଖାପାଖି ଏରିଆ, ମାନେ କେଉଁ ଏରିଆରେ ରୁହେ। ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି। ଏଇଠି 1 ଆୱାର ପାଖାପାଖି। ଝିଅ ଖେଳୁଛି, ମୁଁ ଏଠି ଟିକେ ଗଡ଼ୁଛି, ଆଉ ବୋଉ ରୋଷେଇ କରୁଛି। ରୋଷେଇ ସରିଲେ ଖାଇବୁ। ଆଉ ଗୋଟେ ଭଲ ଜିନିଷ ଖାଇବି, ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏଇଟା ମୋର ବହୁତ ଫେଭରେଟ୍, ଖାସ୍ କରିକି ଏଇ ଟାଇମ୍ରେ ମିଳେ ସେଇଟା। ଆଉ ସେଇଟା ଆମ ବାଇରେ ହେଇଥିଲା, ତ ସେ ଗାଁକୁ ଯାଇଥିଲା ତ ନେଇକି ଆସିଥିଲା। ବହୁତ ବଢ଼ିଆ ଜିନିଷଟା।
ଖାଇଲା ବେଳକୁ ଦେଖାହେବ। ଗୋଟେ ଚା ପିଆ ହେଇଛି। ମୁଣ୍ଡଟା ବିନ୍ଧା ହେଉଛି, ଭଲ ଲାଗୁନି, ବସିଛି। 7ଟା ଖଣ୍ଡେ ହେଇଛି ନା କ'ଣ। ଯଦି କୁଆଡ଼େ ବାହାରକୁ ଯାଏ ତ ଆପଣଙ୍କୁ ଦେଖେଇବି। ଡିନରରେ ଲାଗେ ନା। ଆଜି ଖୁଆଇ ଦେଇଛି, ଏବେ ତ କ୍ଷୀର ପିଇଲେ। ତାପରେ ମୁଁ ଆକ୍ଚୁଆଲି ଆପଣଙ୍କୁ ଲଞ୍ଚଟା ଦେଖେଇ ପାରିଲିନି। ଲଞ୍ଚରେ ଖାଇଥିଲି ଭାତ, ଡାଲି ଆଉ ଆମର ହେଇଥିଲା ଛତୁ ତରକାରୀ, ଯେଉଁଟାକି ମୋ ଫେଭରେଟ୍। ଆଉ ତା ସହିତ ବୋଉ ଆଣିଥିଲା ଗାଁରୁ କମଳା, ଯେଉଁ ଗ୍ରୀନ୍ କଲର୍ କମଳା, ତାକୁ ଆମର କହନ୍ତି କାନ୍ଧିଆ କହନ୍ତି। ଆଉ ସେଟା ଏଇ କାର୍ତ୍ତିକ ମାସ ଟାଇମ୍ରେ ବେଶୀ ମିଳେ, ଯେଉଁ ଅରୁଆ ସହିତ ବି ଖାଇବା ବଢ଼ିଆ ଲାଗେ। ତାଙ୍କର ଲେମ୍ବୁ, କଞ୍ଚା ଲଙ୍କା ଆଉ ଲୁଣ, ଆଉ କିଛି ଦରକାର ନାହିଁ। ଯଦି ଆପଣ ଚାହିଁବେ ପିଆଜ କି ରସୁଣ ଆଡ଼୍ କରିପାରିବେ। ବଟ୍ ଏମିତି ତାକୁ ମାନେ ଖଟା ଖଟା ଲାଗେ, ମିଠା ଟିକେ ଖଟା ଟିକେ ଲାଗୁଥିବ, ଏମିତି ଖାଇବା ପାଇଁ ଭଲ ଲାଗେ। ସେଇଟା ଆପଣଙ୍କ ସହିତ ଦେଖେଇଥାନ୍ତି, ବଟ୍ ମୁଁ ଲଞ୍ଚଟା ସେମିତି କରିଦେଲି, ଝିଅ ଶୋଇଥିଲା ତ ଏମିତି କରିଦେଇଛି, ତ ଆପଣଙ୍କୁ ଦେଖେଇ ପାରିଲିନି, ସରି। ସେ ଅଛି, ସେ କମଳାଟା ଅଛି, ମୁଁ ଆପଣଙ୍କୁ କାଢ଼ିକି ଦେଖେଇବି। ମୋ ଭଏସ୍ଟା ପୁରା ଜୋରରେ ଆସୁନଥିବ, ସ୍ଲୋ ଆସୁଥିବ। ଆଉ କ'ଣ କରିବା, ଏମିତି ତ ସବୁ ହେଇଯାଇଛି। ଆଉ ବସିଛି, ଭାଇ ଅଫିସରୁ ଆସିବ ଯଦି ଟିକେ ବାହାରକୁ ଯିବା, ଦେଖିବା କ'ଣ ହେଉଛି। ଖାସଟା ମେଡ଼ିସିନ ଖାଇଛି, ଟିକେ କମ୍ ଅଛି, ଦେଖିବା କାଲିକି ମେ ବି ଟିକେ ବେଟର୍ ଲାଗିବ। ଏଇଭଳିଆ ଚାଲିଛି। ଝିଅ ମୋର ବସିକି ଖେଳୁଛି, ବୋଉ ରୋଷେଇ କରୁଛି। ରୁଟି, ସୋୟାବିନ୍ ଆଳୁ ତରକାରୀ ହେବ ଆଜି। ଏମିତି ଚାଲିଛି ଆମ ଲାଇଫ୍ଟା। ଓକେ, ଯଦି ବାହାରକୁ ଯାଏ ଦେଖା ହବ ଆଉ। ଏବେ ଆମେ ଆସିଛୁ ୟୁନିଟ୍ 9 ଆଉ ଏ 9 ନମ୍ବରରେ ଯେଉଁ ରୋଡ଼ ସାଇଡ଼୍ରେ ଚାଟ୍। ଏଇଟା ମୁଁ ଛୁଆବେଳୁ ଖାଇ ଆସୁଛି ଆଉ ଚାଟ୍ର ଟେଷ୍ଟଟା ବି ଅଲଗା। ତ ଏଠିକି ଆସିଛୁ। ମୁଁ ଯେତେବେଳେ ବି ଭୁବନେଶ୍ୱର ଆସେ, ମୁଁ ଚାଟ୍ ଖାଏ। ଆଉ ଆଜି ଆସିଛୁ ଖାଇବା ପାଇଁ। ଟିକେ ଚାଟ୍ ଖାଇବା, ବୁଲାବୁଲି କରିବା, ଘରକୁ ଯିବା ଆଉ।
ନେ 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 ନେ, ଏଇଟା ବସି ନେ।
ମୋତେ 9 ନମ୍ବର ଆଉ ରୂପାଲି ଆଉ ଆମର ଯେଉଁ ଅଛି ରାମ ମନ୍ଦିର, ରାମ ମନ୍ଦିର ପାଖରେ ଚାଟ୍, ଏ ଚାଟ୍, ତାପରେ ରାମ ମନ୍ଦିର ପାଖରେ ଚାଟ୍ଟା ବି ମସ୍ତ ଲାଗେ। ଆଉ ରୂପାଲି ଚାଟ୍ରେ ଦହିବରା ଦିଏ। ଆଉ ଚାଟ୍ ଖାଇବୁ, ଖାଇକି ଘରକୁ ଯିବୁ ଆଉ।
ଆମେ ଯୋଉ କିଣିଥିଲେ ମାଛଟା।
ଫ୍ଲାସ୍ ବି ଅଛି।
କୋଉଥିରେ? ଆଗରେ?
ଭିଡ଼ିଓ କରିପାରିବେ।
ହଁ, ଏବେ ଆମ ଭଉଣୀ ଝିଅ
ଚାଟ୍ ଖାଉଛି, ଚାଟ୍ଟା ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି। ଯଦି ଯେଉଁମାନେ 9 ନମ୍ବର ଚାଟ୍ ଖାଇଛନ୍ତି, ମୋତେ କମେଣ୍ଟ କରି କହିବେ।
ମାନେ ଏଇ ଫୋନ୍ ହ୍ୱାଟ୍ସଆପ୍।
ଢଳିଯିବ, ଢଳିଯିବ ଧନ।
ଏବେ ମୁଁ ମୁଗୁ ମୁଗୁ ଗୋଟେ ଆଣିଥିଲି ମ୍ୟାଙ୍ଗୋର, ସେଇଟାକୁ ପିଉଛି। ମୋତେ ବହୁତ ପସନ୍ଦ। ମୋତେ ଲିଚିଟା ଭଲ ଲାଗେ, କିନ୍ତୁ ଲିଚି ନଥିଲା ଯେହେତୁ ମୁଁ ମ୍ୟାଙ୍ଗୋ ନେଇକି ଆସିଛି। ମୋ ଝିଅ ବି ପିଉଛି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.